ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି।
ଓହୋ।
ନ କର ଗୋ କ୍ଷମା ପ୍ରସନ ଧାରା, ନ କରିବୁ କରୁଣା ମେ କିଞ୍ଚିତେ ମୁଠାର। ଆଜି କରିବୁ କରୁଣା ମା କିଞ୍ଚିତେ ମୁଠାର। ଆଉ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜି କଣ୍ଠେ ମୋର ବିଜେ କର।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି,
ଘେନ ମୋର ଗୁହାରି, ଘେନ ମୋର ଗୁହାରି,
ନମୋଛି ପୟରେ ରଖ
ଗୋସା କମରି
ନ କର ଗୋହେଳା ବୁଡୁଛି ମୋ ଭେଳା,
ମୋ ଭେଳା।
ନାବ ଦେଇ ରଖ ମତେ
ଜୟ ମଙ୍ଗଳା
ଆଜ ନ କାଟିବୁ ଗଳା
ମୋର ଗଳା ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଆଜ ନ କାଟିବୁ। ମାଳ ଦେଶେ ରହିଲୁ ମା ତୁ
ମାଳୁଆଣୀ ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ,
ମାଳୁଆଣି, ମା ତୁ ମାଳୁଆଣି, ଖାଉ ଫଳମୂଳ ପିଉ
ଝରଣା ପାଣି
ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରା।
ଆଜ୍ଞା ପଚାରିବା ଲୋକ ବାବୁ ଭାରି ସହଜ, ପଚାରିବା ଲୋକ ବାବୁ ଭାରି ସହଜ, ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ, ପୁଣି କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୋଡ଼ି, ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ହେ ଦୋଷ ନ ଧରିବ। ଆଜ୍ଞା କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, ଆଉ କାହାର ଉତ୍ତର କିଏ ପାରିବ କହି।
ନା।
ସବୁ କଥା ସମସ୍ତଙ୍କ ଯେବେ ହୁଅନ୍ତା ହେତୁ, ସବୁ କଥା ସମସ୍ତଙ୍କ ଯେବେ ହୁଅନ୍ତା ହେତୁ, ଆଉ ମଣିଷର କେବେ ନ ହୁଅନ୍ତା ମୃତ୍ୟୁ। ତଥାପି ପଚାରିବା ପ୍ରଶ୍ନ ଦେବା ବୁଝାଇ, ଯାହା ଜାଣିଥିବା ତାହା ଦେବା କହି।
କହିଯା।
ଶୁଣିବ ସୁଜ୍ଞାନ ଦେଇଣ ମନ କର୍ଣ୍ଣ, ସୁନ୍ଦର ଭାବେ ବାବୁ କରିଅଛନ୍ତି ପ୍ରଶ୍ନ। ଶବର ରାଜା କଥା ଦେବାଟି ବୁଝାଇଣ। ଶବର ରାଜାଙ୍କର ପୂର୍ବ ଜନ୍ମ ଗୋଟିଏ ବିଲୁଆ ହୋଇଥିଲା ଜାଣ, ଗୋଟିଏ ବିଲୁଆ ହୋଇଥିଲା ଜାଣ, ଜଙ୍ଗଲ ମଧ୍ୟେ ଭ୍ରମଣ କରେ, ଯାହା ମିଳଇ ଯେ ତାକୁ ଭକ୍ଷଣ କରେ, ଯାହା ମିଳଇ ଯେ ତାକୁ ଭକ୍ଷଣ କରେ।
ଆରେ
ଦିନକର କଥା ମନ ଦେଇ ଶୁଣ, କନ୍ୟା ସନ୍ତାନ ପଡ଼ିଅଛି ନିଦାନ, କନ୍ୟା ସନ୍ତାନ ପଡ଼ିଅଛି ନିଦାନ, ତାହାର ପାଶେ ବିଲୁଆ ଚଳିଲା, ତାହାର ପାଶେ ବିଲୁଆ ଚଳିଲା, ଖାଇବା ପାଇଁ ପୁଣି ଉଦ୍ୟମ କଲା। ସେକାଳେ କନ୍ୟା ଉଚ୍ଚରେ ପୁଣି ରାବ ଦିଅଇ ଶ୍ମଶାନରେ ଜାଣି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆଗକୁ ଏବେ ମଧ୍ୟ ସମ୍ପର୍କ ରହିଛି। ଗୋଟେ ବିଲୁଆ ଆଜ୍ଞା, ସେ ତ ଯାହା ମିଳିବ ତାହା ଖାଇବ।
ଗୋଟେ କନ୍ୟା ସନ୍ତାନ ପଡ଼ିଛି ଆଜ୍ଞା। ହେଲେ କନ୍ୟା ସନ୍ତାନଟି ପଡ଼ିଛି, ବିଲୁଆ ତାକୁ ଯାଇଛି ଖାଇବା ପାଇଁ। ଖାଇବାକୁ ଯିବା ସମୟରେ ଆଜ୍ଞା, ବିଲୁଆ ପଶୁ ହେଲେ ମଧ୍ୟ ତାର ଗୋଟେ ପ୍ରକୃତି ଅଛି। ସିଏ ଖାଇବା ପୂର୍ବରୁ ପ୍ରଥମରେ ହଲେଇବ, ଝୁଲେଇବ, କୁତୁ କୁତୁ କରିବ। ପ୍ରକୃତରେ ତା ପିଣ୍ଡରେ ପ୍ରାଣ ଅଛି ନା ନାହିଁ ଜାଣିବା ପାଇଁ ସିଏ ତାର ବିଦ୍ୟା ସିଏ କରିବ। ଏବେ ମଧ୍ୟ ବିଲୁଆ ମାନେ ସେଇ ବିଦ୍ୟା କରନ୍ତି। ହେଲେ ସିଏ ଯେତେବେଳେ ହଲଚଲ କଲା ଛୁଆଟିକୁ, ଛୁଆଟିର ପ୍ରାଣବାୟୁ ଚାଲିଲା, ପିଲାଟି କାନ୍ଦିଲା। ବିଲୁଆ ଭାବିଲା କଣ ହେଲା, ଜିଅନ୍ତା ପିଲାଟାକୁ କିଏ ଆଣିକି ଶ୍ମଶାନରେ ପକେଇ ଦେଇଛି। ସେକାଳେ ମନ ମଧ୍ୟେ ବିଲୁଆ ପୁଣି ଜୀବନ୍ତ ପୁରୁଷ ଜୀବନ୍ତ ଛୁଆକୁ ଖାଇବି କି ଜାଣି, ଏମନ୍ତ ମନେ ବିଲୁଆ ଚିନ୍ତିଲା। ଛୁଆ ଗୋଟିକୁ ଗର୍ତ୍ତ ପାଶେ ନେଲା, ଛୁଆ ଗୋଟିକୁ ଗର୍ତ୍ତ ପାଶେ ନେଲା, ନିଜର ଆହାର ତାହାକୁ ଖୁଆଇ, ନିଜର ଆହାର ତାହାକୁ ଖୁଆଇ ତାର ପ୍ରାଣ ବଞ୍ଚାଇଲା ଏ ବିଲୁଆ ତହିଁ। ଆଜ୍ଞା, ଯାହାର ଯେପରି ପୁଣି ହେ ସ୍ୱଭାବ, ତାକୁ ଗୁରୁ କହିଲେ କିସ ହୋଇବ। ଏହିପରି କେତେ ଦିନ ତହୁଁ ବିତିଗଲା, ବିଲୁଆ ଗାତରେ ଝିଅଟି ରହିଲା, ବିଲୁଆ ଗାତରେ ଝିଅଟି ରହିଲା, ବାହାରେ ପୁଣି କରଇ ଭ୍ରମଣ। ସନ୍ଧ୍ୟା ହେଲେ ଗର୍ତ୍ତ ମଧ୍ୟେ ପଶିଯାଏ ଜାଣ। ଏହିପରି କେତେ ଦିନ ତହୁଁ ବିତିଗଲା, ଏହିପରି କେତେ ଦିନ ତହୁଁ ବିତିଗଲା, ଯୌବନ ଅବସ୍ଥା ଆସି ପହଞ୍ଚିଲା। ଏକାଳେ ପାରି ଧୀରେ ଯାଇଥିଲେ ରାଜନ, କନ୍ୟା ସନ୍ତାନକୁ କରିଲେ ଦର୍ଶନ। ଜଙ୍ଗଲରେ ପୁଣି କନ୍ୟାଟିକୁ ଦେଖି ପଛେ ପଛେ ରଜା ତାଙ୍କ ଗଲେ କଲାଖି, ପଛେ ପଛେ ରାଜା ତାଙ୍କ ଗଲେ କଲାଖି। ସନ୍ଧ୍ୟା ସମୟରେ କନ୍ୟା ଗୋଟି ଜାଣ ଆଉ ଗର୍ତ୍ତ ମଧ୍ୟକୁ ଯେ କରିଲା ଗମନ। ଏକାଳେ ପୁଣି ରାଜା ମନେ ଚିନ୍ତିଲା, ଗର୍ତ୍ତରେ କନ୍ୟାଟି ରହୁଅଛି ଭଲା। ପୁଛିଲା ତାହାକୁ ସକଳ କାରଣ, ଆଜ୍ଞା ପୁଛିଲା ତାହାକୁ ସକଳ କାରଣ। ଆଉ ସେ ବିଲୁଆ ବିଷୟ ଜାଣିଲା ନିଦାନ।
ହଉ ହଉ।
ଲକ୍ଷ୍ୟ କରନ୍ତୁ, ଝିଅଟି ସଙ୍ଗରେ କଥା ହେବା ପରେ ରାଜା ଜାଣିଲେ ଯେ ଇଏ ଗୋଟେ ବିଲୁଆର ଝିଅ। ରାଜା କଲେ କଣ, ବିଲୁଆ ସହିତ କଥା ହେଇ କନ୍ୟା ସହ ବିବାହ କଲେ। ଆଜ୍ଞା, ଯେତେବେଳେ ରାଜା ବିବାହ କରିଲେ, ଏମନ୍ତ ସମୟେ ବିଲୁଆ ଯେ ଭଲେ ଆଜ୍ଞା କନକ ବେଦୀରେ କନ୍ୟା ଦାନ କରିଲା। ଆଉ ଛାଡ଼ିବା ପାଇଁ ତା ସଙ୍ଗରେ ଚଳିଲା, ଛାଡ଼ିବାର ପାଇଁ ସଙ୍ଗରେ ଚଳିଲା। ରାଜା ଉଆସରେ କନ୍ୟା ଏବେ ନେଇ ବିଲୁଆ ଗୋଟି ସଧିରେ ଛାଡ଼ଇ। ଯେତେବେଳେ ବିଲୁଆ ତାହାକୁ ଛାଡ଼ିଲା, ଆଜ୍ଞା ରାଜା ଗୃହରେ ଯେ କିଛି ନ ଖାଇଲା, ସେ ରାଜା ଗୃହରେ ଯେ କିଛି ନ ଖାଇଲା। ରାଜାର ଗୃହକୁ ଏବେ ବିଲୁଆ ଛାଡ଼ି କାନନ ମଧ୍ୟକୁ ଯିବ ଯେ ବାହାରି। ଯେତେ ଦିନ ଯାଏ ରାଜ୍ୟ ସୀମା ଥିଲା, ସେତେ ଦୂର ବିଲୁଆ ଅନାହାରେ ଗଲା। ପିଇବା ପାଇଁ ଜଳ ତାର ନାହିଁ, ରାଜାଙ୍କର ଜଳ ବୋଲି ପାଟିରେ ନ ଦିଅଇ। ଆଉ ପାଣି ପାଣି ବୋଲି ବିଲୁଆଟି ଜାଣ ଆଜ୍ଞା ପ୍ରାଣକୁ ଯେ ତାର ଦେଲା ଛାଡ଼ିଣ। ହେଲେ ଆଜ୍ଞା ଖାଇଲାନି ସିନା, ପାଣି ମୁନ୍ଦାଏ ହେଲେ ସିଏ ପିଉନି। ହେଲେ ପାଣି କଣ ତାକୁ ସେ ରାଜ୍ୟର ସୀମା ଯେତେ ଦୂର ଯାଏଁ ଅଛି ସେ ମଧ୍ୟରେ ବିଲୁଆ ପାଣି ମନ୍ଦେ ହେଲେ ଛୁଉଁନି। କାହିଁକି ନା ଆମେ ଯଦି ଦାନ ଦେଲେ ସେଇଥିରୁ ଆମେ ଯଦି ଗ୍ରହଣ କରିବା, ସେ ଆଉ ଦାନ ହେବନି, ପାପ ହେଇଯିବ। ତେଣୁ ଏବେ ମଧ୍ୟ ଜାଣିବା ଲୋକ ଝିଅ ଯୋଉଠି ଦଉଛନ୍ତି ସେଇଠି ପାଣି ମଧ୍ୟ ପିଉନାହାନ୍ତି, କାରଣ କନ୍ୟା ଦାନ ଠାରୁ ଆଉ ଦାନ ନାହିଁ। ସେଇଠି ଯଦି ଆମେ ଆଉଥରେ ଦାନ ଗ୍ରହଣ କରିବା, ତାହେଲେ ଆମର ସେଇଟା ଆଉ ଦାନ ହବନି, ପାପ ହେଇଯିବ। ହେଲେ ଇଏ ବିଲୁଆ ସୀମା ଡେଇଁ ପାରିଲାନି, କିନ୍ତୁ ପ୍ରାଣଟି ପଳେଇଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆର ଜନ୍ମରେ ଯେ ଏହି ପୁଣ୍ୟ ଥିଲା, ଆର ଜନ୍ମରେ ଏହି ପୁଣ୍ୟ ଥିଲା, ସଗର ରାଜା ରୂପେ ଜନ୍ମ ହୋଇଲା।
ହେଇ ହେଇ।
ଆଜ୍ଞା, ସଗର ରାଜା ରୂପେ ଜନ୍ମ ହୋଇଲା। ପୁଣ୍ୟ ବଳରୁ ଯେ ପୂର୍ବ ଜନ୍ମ କଥା, ପୁଣ୍ୟ ଜନ୍ମରୁ ଯେ ପୂର୍ବ ଜନ୍ମ କଥା ରହିଅଛି ତାର ଭରି ହୋଇ ମଥା। ପୂର୍ବ ଜନ୍ମ କଥା ତାର ହେତୁ ହୋଇଲା, ଆଉ ଭଗବାନଙ୍କୁ ଯେ ତପସ୍ୟା କରିଲା। ମନ ମଧ୍ୟେ ଭାବଇ ସଗର ରାଜନ, ଗୋଟିଏ କନ୍ୟା ମୁଁ ଦେଇଥିଲି ଦାନ, ଆଉ ରାଜା ରୂପେ ମୋର ହୋଇଲା ଜନମ। ଏବେ ଯଦି ମୁଁ ହିଁ କନ୍ୟା ଦାନ କରିବି, 60 ସହସ୍ର କନ୍ୟା ପ୍ରଭୁଙ୍କୁ ମାଗିବି, 60 ସହସ୍ର କନ୍ୟା ଯେବେ ଦାନ ଦେବି, ନିଶ୍ଚୟ ମୁଁ ସ୍ୱର୍ଗ ଇନ୍ଦ୍ର ହୋଇଯିବି।
ଆଚ୍ଛା ଆଚ୍ଛା।
ମନେ ଅଛି ରାଜାର ସବୁଯାକ କଥା ମନେ ଅଛି ଯେ ପୂର୍ବ ଜନ୍ମରେ ମୁଁ ଗୋଟେ ବିଲୁଆ ଥିଲି, ଗୋଟିଏ କନ୍ୟା ଦାନ କରିଥିଲି ବୋଲି ଆଜି ମୁଁ ରାଜା ରୂପରେ ଜନ୍ମ ହେଲି, ରାଜା ରୂପରେ ଜନ୍ମ ହେଲି। ଏବେ ଆଉ ଏମିତି ଗୋଟିଏ ଯୋଡ଼ିଏ କନ୍ୟା ଦାନ କରିବି ନାହିଁ, ଏକାଥରେ ଭଗବାନଙ୍କୁ ତପସ୍ୟା କରିବି, 60 ସହସ୍ର କନ୍ୟା ମାଗିଦେବି। ତାହା ହେଲେ ସେ କନ୍ୟା ଯଦି ଦାନ କରିଦେବି, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ନିଶ୍ଚୟ ମୁଁ ସ୍ୱର୍ଗରେ ଇନ୍ଦ୍ର ହେବି। ଆଜ୍ଞା, ଏମନ୍ତ ଭାବି ଯେ ସଗର ରାଜନ ତପସ୍ୟା କଲା ପୁଣି ଘୋର ବନ, ତପସ୍ୟା କଲା ପୁଣି ଘୋର ବନ।
ହଉ ହଉ।
ତପ ବଳରେ ସ୍ୱର୍ଗେ ଇନ୍ଦ୍ର ରାଜନ, ଭୟ ଉପୁଜିଲା ତାଙ୍କ ପଞ୍ଚମନ। ନାରାୟଣ ପାଦରେ ଶରଣ ପଶିଲେ, ମୋ ଆସନକୁ ରଖ ଭାବଗ୍ରାହୀ ହଲେ। 60 ସହସ୍ର କନ୍ୟା ଯେବେ ଦାନ କରିବ, ନିଶ୍ଚୟ ମୋହର ଇନ୍ଦ୍ର ପଦ ନେବ। ଏକାଳେ ନାରାୟଣ ମନେ ଚିନ୍ତା କଲେ, ସେ ସରସ୍ୱତୀଙ୍କୁ ଯେ ମନରେ ଧ୍ୟାଇଲେ। ସରସ୍ୱତୀଙ୍କୁ ବୋଇଲେ, ଶୁଣ ମୋର ବଚନ, ସଗର ରାଜନ ତପ କରୁଛି ଜାଣ। ସିଏ ଯେତେବେଳେ ବର ମାଗିବାକୁ ଯିବ, କନ୍ୟା ବଦଳରେ ପୁତ୍ର ହୋଇଯିବ। ସରସ୍ୱତୀଙ୍କୁ କହିଲେ, ତମେ ତାଙ୍କ କଣ୍ଠରେ ବସିବ, ସିଏ ଯେତେବେଳେ 60 ସହସ୍ର କନ୍ୟା ମାଗିବ, କନ୍ୟା ବଦଳରେ ପୁତ୍ର ସନ୍ତାନ ହେଇଯିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେମିତି ହେଲା। ଦୈବୀ କୁଟୁକୁ କିଏ ରଖିପାରିବ ଆଜ୍ଞା? କହିଲି ପରା, କହେ ସେ କୋଉ ବଳ, ବଳ କିଛି ନାହିଁ, ବଳ କୋଉଠେ ନାହିଁ, ଦୈବୀ ବଳ ଦୁର୍ବଳ। ଆମେ ଭାବିଥିବା ଗୋଟେ, କହିବାର କଥା କୁହ ମରିବାର ନିଶ, ଜଣା ପଡ଼ିଯିବ ସରିଲେ ବନବାସ। ମନୁଷ୍ୟର ବିଚାରକୁ ଦୈବର ପବନ ଉଡ଼ାଇ ନେଉଛି ହୋ ପଣ୍ଡୁଙ୍କ ନନ୍ଦନ। ମଣିଷ କେବଳ ବିଚାର କରିବ, କିନ୍ତୁ ଫଳଟା ହାତରେ ନାହିଁ। ହେଲେ ଆଜ୍ଞା, ଯେତେବେଳେ ସଗର ରାଜା ମାଗିଲେ, 60 ସହସ୍ର ପୁତ୍ର ମାଗିଦେଲେ।
ଆଚ୍ଛା ଆଚ୍ଛା।
ତେଣୁ ସଗର ରାଜାଙ୍କର 60 ସହସ୍ର ପୁଅ ହେଲା, ଝିଅ କିଏ ନାହାନ୍ତି। କିନ୍ତୁ ପୂର୍ବ ଜନ୍ମରେ ବିଲୁଆ ରୂପରେ ଆଜ୍ଞା